ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାକୁ ନେଇ ତାତି ବଢ଼ିବାରେ ଲାଗିଛି। ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବାରୁ ନିମାପଡ଼ାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ନିମାପଡ଼ା ଯାଇ ଡାକ ବଙ୍ଗଳାରେ ଦଳୀୟ କର୍ମୀଙ୍କ ସହ ବୈଠକ କରିଥିଲେ। ବୈଠକ ପରେ ମନ୍ତ୍ରୀ ଭୁବନେଶ୍ୱର ଫେରିଆସିବା ପରେ ଡାକ ବଙ୍ଗଳା ଆଗରେ ଯାଇ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହିତ ଇସ୍ତଫା ଦାବି କରିଥିଲେ ବିଜେପିର କର୍ମୀ। ସେଠାରେ ଉପସ୍ଥିତ ବିଜେଡି କର୍ମୀ ମନ୍ତ୍ରୀଙ୍କ ସପକ୍ଷରେ ନାରାବାଜି କରିଥିଲା। ଏହାକୁ ନେଇ ଉତ୍ତେଜନା ବଢ଼ିବା ସହ ଦୁଇ ଦଳ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଯାଏଁ କଥା ଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଥିଲା। ଏହି ଘଟଣାକୁ ନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ତେବେ ଥାନାରେ ଆପୋଷ ବୁଝାମଣା ହୋଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ରଞ୍ଜନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ସନ୍ଧ୍ୟାରେ ଯେତେବେଳେ ଇଏ ମନ୍ତ୍ରୀ ଥିଲେ କୋଉଠି, ନିମାପଡ଼ା PWD ଆଇବିରେ ଥିଲେ, ସେ ସମୟରେ କିଛି ଖବର ମିଳିଲା ଯେ କିଛି ବିଜେପି କର୍ମୀ ଆସି ତାଙ୍କୁ ଘେରାଉ କରିବେ ଆଇବି କି। ତାପରେ ପୋଲିସ ଏ ଘଟଣାକୁ ଜାଣିଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରେ ରଖି ପୋଲିସ କଣ କଲା ନା ମନ୍ତ୍ରୀଙ୍କୁ ସେଠୁ, ମନ୍ତ୍ରୀ ପଳେଇଲେ, ଭୁବନେଶ୍ୱର ପଳେଇଲେ। ଭୁବନେଶ୍ୱର ଯିବା ପରେ ଠିକ 5:30 ପାଖାପାଖି ହବ, 5:30 ପାଖାପାଖି ହବ, ଏ ସମୟରେ କିଛି ବିଜେପି କର୍ମୀ ଆସି ଆଇବି ଆଗରେ ଧାରଣା ଦେଲେ। ଧାରଣା ଦେବା ଭିତରେ ଯୋଉ ଉପସ୍ଥିତ ଥିବା ବିଜେଡି କର୍ମୀ, ଆଇବି ପରିସର ଭିତରେ ଥିବା ବିଜେଡି କର୍ମୀ ଭିତରେ ତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ପକ୍ଷଙ୍କ ଭିତରେ ବଚସା ପ୍ରଥମେ ବଚସା, ତାପରେ କିଛି ବିଜେପି କର୍ମୀ ଗୋଟେ ବିଜେଡି କର୍ମୀଙ୍କର ଗୋଟେ ଗାଡିକୁ ବି ଗୋଇଠା ମାରିବା, ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ଏଭଳି ଗୋଟେ ସ୍ଥିତି ସୃଷ୍ଟି ହୋଇଥିଲା, ତେବେ ଆପୋଷ ସମାଧାନର କଥା କୁହାଯାଉଛି, ତ ଆପୋଷ ସମାଧାନ ହେବା ପରେ ବି କୌଣସି ବିବାଦ ମୁଣ୍ଡ ଟେକିପାରେ ବା ଏଭଳି ସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ, ଏନେଇ ଆଶଙ୍କା ରହୁଛି କି?
ହଁ, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ଉତ୍ତେଜନାପୂର୍ଣ୍ଣ ରହିଛି। କାହିଁକିନା ଉଭୟ ପକ୍ଷ କାଲି ଯେତେବେଳେ ଉଭୟ ପକ୍ଷ ଥାନାକୁ ଆସିଲେ, ଉଭୟ ପକ୍ଷ ଅଭିଯୋଗ କରିବାକୁ ଥାନାକୁ ଆସିଥିଲେ, ପୋଲିସ ଯେତେବେଳେ ଉପସ୍ଥିତ, ଆକ୍ଚୁଆଲି ଯେତେବେଳେ କାଲି ମାନେ ମନ୍ତ୍ରୀଙ୍କୁ ଯେତେବେଳେ ପୋଲିସ ନେଇ ଏସ୍କର୍ଟ କରିକି ଯେତେବେଳେ ଭୁବନେଶ୍ୱର ପର୍ଯ୍ୟନ୍ତ ଗଲା, ସେ ସମୟରେ ଏ ସିଚୁଏସନ ହେଇଥିଲା। ତାପରେ ଉଭୟ ପକ୍ଷ ଥାନାକୁ ଆସିଲେ। ଥାନାକୁ ଆସିଲା ପରେ ଉଭୟ ପକ୍ଷଙ୍କୁ ଆଡିସନାଲ ଏସପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ବି ସେଠି ଉପସ୍ଥିତ ଥିଲେ ଥାନାରେ। ଉଭୟ ପକ୍ଷଙ୍କୁ ଡାକି ଉଭୟ ପକ୍ଷଙ୍କୁ ବସି ମୀମାଂସା କରାଇଥିଲେ। ମୀମାଂସା କରିବା ପରେ ସେଥିରୁ କିଛି ବିଜେପି କର୍ମୀମାନେ, ଏଇ ଯୋଉ ଘଟଣା ଘଟିଛି, ବିଜେପି କର୍ମୀମାନେ ବିଜେଡି କର୍ମୀଙ୍କୁ ମାନେ ଆପୋଲୋଜି କରିଥିଲେ ଯେ ନାଇଁ ଆଜ୍ଞା, ଆଉ ଏଇଭଳି ପର୍ବରେ ହବ ନାହିଁ। କିନ୍ତୁ ଯାହା ପରିସ୍ଥିତି ବର୍ତ୍ତମାନ ରହିଛି, କିନ୍ତୁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି।
ଓକେ, ଧନ୍ୟବାଦ ରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।